ମାସ ତ ମାସ, ମାସ ଭିତରେ କାର୍ତ୍ତିକ ମାସ, ଯେଉଁ କୁହାଯାଏ ପୁଣ୍ୟର ମାସ କାର୍ତ୍ତିକ ମାସ। ଏଇ ମାସରେ ଯେଉଁମାନେ ପୂଜା କରିଥାନ୍ତି କାର୍ତ୍ତିକେଶ୍ୱରକୁ, ସେମାନେ ପାପରୁ ପୁଣ୍ୟ ଅର୍ଜନ କରିଥାନ୍ତି। ଏବଂ ଆପଣ ଦେଖିପାରୁଥିବେ, ବାଙ୍କୁଆଳରେ ଆରମ୍ଭ ହୋଇଛି ବାଲିଯାତ୍ରା ପର୍ବ, ଆଜିଠୁ ଆରମ୍ଭ ହେଉଛି। ଏବଂ ଯେଉଁ କୁହାଯାଏ ଯେ ଆଗରୁ ଯେତେବେଳେ ଗାଡ଼ି ଘୋଡ଼ା କିଛି ନଥିଲା, ସେତେବେଳେ ବୋଇତ ବନ୍ଦାଣ ଉତ୍ସବ ହେଉଥିଲା ଏବଂ ବୋଇତରେ ସମସ୍ତେ ଯାଉଥିଲେ, ଯେ ସାଧବ ପୁଅମାନେ ଯାଉଥିଲେ ବିଦେଶକୁ ବିଦେଶ କରିବା ପାଇଁ। ଏବଂ ଆମେ ଆପଣ ଦେଖିପାରୁଥିବେ, ଯେଉଁ ଡଙ୍ଗା କୁହାଯାଏ, ଡଙ୍ଗାରେ ଅଛୁ ଏବଂ ଏଇ ଡଙ୍ଗାରେ ସାଧବ ପୁଅମାନଙ୍କୁ ବିଦେଶ ଯିବାକୁ ପଡ଼ୁଥିଲା ଏବଂ ସାଧବ ବୋହୂମାନେ ତାଙ୍କୁ ବିଦାୟ ଦେଉଥିଲେ ଏଇଠୁ ଆସି। ଏବଂ ଡଙ୍ଗା ସାହାଯ୍ୟରେ ସେ ପରମ୍ପରା ରହିଆସିଛି। ସେ ଡଙ୍ଗା ଭସା ଯାଉଛି, ଭୋରୁ କାର୍ତ୍ତିକେଶ୍ୱର ଠାକୁରଙ୍କୁ ପୂଜା କରି ଡଙ୍ଗା ଭସା ହେଉଛି। ଆପଣ ଦେଖିପାରୁଥିବେ, ଗୋଟେ ଡିଙ୍ଗି ଅଛି। ଆମେ ଆଗକୁ ଯିବା, ଦେଖିବା କେମିତି ଅଛି ଏ ଯେଉଁ ବାଙ୍କୁଆଳ ନଈର ଯେଉଁ ପରମ୍ପରା ରହିଛି। ଆଜି ଆରମ୍ଭ ହେଇଛି ବାଲିଯାତ୍ରା, କେମିତି ରହିଛି ଡଙ୍ଗା ଭସାଇବା। ଆମର ଯେଉଁ ବିଦେଶକୁ ଯାଉଥିଲେ ସାଧବ ପୁଅମାନେ ଯାଉଥିଲେ, ଆଜି ସେଇ ଡଙ୍ଗାରେ ଆମେ ବସିଛନ୍ତି। କ'ଣ କହିବେ?
ହଁ, ଏଇଟା ତ ଆମର ଓଡ଼ିଆ ଘରର ପରମ୍ପରା ନା, ଏଇଟା ଆମର ଓଡ଼ିଆ ଘରର ପରମ୍ପରା। ତେଣୁ ଏଇଟା ତ ପ୍ରତିବର୍ଷ ହିଁ ପାଳନ କରାଏ। ଇଏ ଆମର ଓଡ଼ିଆ ଘରେ ପ୍ରତ୍ୟେକ ଯାହା ବି ପର୍ବପର୍ବାଣୀ ଅଛି, ଆମେ ଇଚ୍ଛାରେ ଆମର ଯେମିତି ସେଲିବ୍ରେସନ୍ କରିବା କଥା ଆମେ କରୁ। ତେଣୁ ବୋଇତ ବନ୍ଦାଣ ଆମର ସେତେବେଳେ ସାଧବ ପୁଅଙ୍କ ଯେଉଁ ପ୍ରକାର ବାଣିଜ୍ୟ କରିବାକୁ ଯାଉଥିଲେ, ତାଙ୍କ ଭଉଣୀମାନେ ଆସି ତାଙ୍କୁ ବନ୍ଦିଆ ବନ୍ଦି କରିକି ନେଉଥିଲେ, ସେଇ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଚାଲୁଛି, ଇଏ ବି ଚାଲିବ। ଓଡ଼ିଆ ଘରରେ ଇଏ ହେଲା ପରମ୍ପରା।
ଦେଖାଯାଉଛି ରାତି 3ଟାରୁ ଉଠିବା, ଗାଧେଇବା, ପୂଜା କରିବା, ଡଙ୍ଗା ଆସି ଭସେଇବା, ସେ ପରମ୍ପରା ରହିଆସିଛି। ଆମର ଯେଉଁ ଓଡ଼ିଆ ପରମ୍ପରା, ଯେତେ ପରମ୍ପରା ଆପଣ ଦେଖିଛନ୍ତି ସବୁ ରାଜ୍ୟରେ, କିନ୍ତୁ ସବୁଠୁ ଆମ ଓଡ଼ିଆ ଭାରି ବଢ଼ିଆ।
ନିଶ୍ଚୟ, ଓଡ଼ିଶାରେ ପ୍ରତ୍ୟେକ ପର୍ବପର୍ବାଣୀ ଓଡ଼ିଆ ଲୋକମାନେ ତାଙ୍କ ସୁଚାରୁ ରୂପରେ ତୁଲାନ୍ତି। ସେମାନେ ବି ବହୁତ ଭଲ ଭାବରେ ସେଲିବ୍ରେସନ୍ କରନ୍ତି। ଆଜି 4ଟା, 3:30, 3:45 ରାତିରୁ ଆମର ଏପଟେ ପ୍ରଥମ ବର୍ଷ ପାଇଁ ହେଲା, ଫାଷ୍ଟ ବର୍ଷ ପାଇଁ ବାଲିଯାତ୍ରା ଚାଲୁଛି। ଲୋକମାନଙ୍କ ପାଇଁ ସବୁ ଜିନିଷ କରାହେଇଛି, ଯେମିତି କୌଣସି ଲୋକ ଅସୁବିଧାରେ ପଡ଼ିବେନି। ସେଥିପାଇଁ ଆମର ଗାର୍ଡ଼ ବି ଅଛନ୍ତି, ଲୋକମାନଙ୍କର ବି କୋଅପରେସନ୍ ଅଛନ୍ତି। ଆମ ଭାଇ ଛୋଟ ବଡ଼ ସମସ୍ତେ ଏ ପର୍ବଟାକୁ ଆଗେଇ ନେବେ। ଆଗକୁ ଆଗକୁ ବି ଇଏ ଚାଲିବ। ଏ ବର୍ଷ ଆରମ୍ଭ ହେଲା, ଆର ବର୍ଷ ବି ଆରମ୍ଭ ହେବ, ଏମିତି ଚାଲିବ।
ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି, ଆମେ ବର୍ତ୍ତମାନ ସେ ଯେଉଁ ବାଙ୍କୁଆଳ ନଈ ଅଛି, ନଈ ମଝିରେ ଅଛୁ। କ୍ୟାମେରା ପର୍ସନ କହିବି ଦେଖେଇବେ, ସମସ୍ତେ ଡଙ୍ଗା ଭସାଉଛନ୍ତି। ଯେଉଁ ଘାଟ ଅଛି, ନଈ ଘାଟ ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି, ହୁଳହୁଳି ପକାଉଛନ୍ତି। ଏବଂ ଯେଉଁ ପରମ୍ପରା ଆମର ଓଡ଼ିଆ ପରମ୍ପରା ରହିଯାଇଛି, କାହିଁକିନା କଥାରେ ଅଛି ଓଡ଼ିଆ ଭାରି ବଢ଼ିଆ। ଓଡ଼ିଶାର ପରମ୍ପରା ବିଷୟରେ କହିଲେ ସରିବ ନାହିଁ, କାରଣ ଓଡ଼ିଶାର ପରମ୍ପରା ସବୁ ରାଜ୍ୟଠୁ ସବୁଠୁ ଆଗରେ, ଆମ ଓଡ଼ିଶା ସବୁଠୁ ଆଗରେ। କିନ୍ତୁ ଆଜି ଦେଖିପାରୁଥିବେ, ବାଙ୍କୁଆଳ ଯେଉଁ ନଦୀ ପୀଠ ଅଛି, ସେଠାରେ ମା ମାନେ ଆସୁଛନ୍ତି ଏବଂ ବୋଇତ ବନ୍ଦାଣ ଉତ୍ସବ ବାଲିଯାତ୍ରା ଆରମ୍ଭ ହେଇଛି। କେମିତି ବୋଇତ ସେମାନେ ଗଙ୍ଗା ଯେଉଁ ଅଛି, ଯେଉଁ ପରମ୍ପରା ରହିଛି, ଯେଉଁ ଧୂପ ଦେବା ବା ଗୁଆ ପାନ ଦେଇ ଭସେଇ ଦେଉଛନ୍ତି ଡଙ୍ଗାକୁ, ଯେ ବିଦେଶରେ ଯାଇ ଯେଉଁମାନେ ଯାଉଥିଲେ ବିଦେଶ କରିବା ପାଇଁ, ଯେଉଁ ସାଧବ ପୁଅମାନେ, ସେମାନଙ୍କ ପାଇଁ ଏ ପରମ୍ପରା, ଯେଉଁ ଆମର ଭାଇ ଭଉଣୀଙ୍କ ପରମ୍ପରା ରହିଆସିଛି, ସମସ୍ତେ ଆସି ଡଙ୍ଗା ଭସାଉଛନ୍ତି। ଦେଖିପାରୁଥିବେ ସୁନ୍ଦର ଭାବରେ ଯେ ବାଙ୍କୁଆଳ ନଈ ଅଛି, ଏଠି ଜଣେ ମ୍ୟାଡ଼ାମ ଡଙ୍ଗା ଭସାଉଛନ୍ତି। ଏବଂ ଯେମିତି କୁହାଯାଏ, ସବୁ ପାପ ତୋର ପୁଣ୍ୟ ମୋତେ ଦେଇଯା, ଯେଉଁ କୁହାଯାଏ ଯେ କି ସୁନ୍ଦର ଭାବରେ ଡଙ୍ଗା ଭସା ଯାଉଛି, ପରମ୍ପରା ରହିଆସିଛି ଓଡ଼ିଆ ପରମ୍ପରା ସେ ହିସାବରେ। ମ୍ୟାଡ଼ାମ, ଆଗରୁ ସାଧବ ପୁଅମାନେ ଯାଉଥିଲେ, ଯିଏକି ବିଦେଶକୁ ଯାଉଥିଲେ ଏବଂ ତାଙ୍କର ଭଉଣୀମାନେ ଏବଂ ଯିଏ ଆସି ବାଟେଇ ଦେଉଥିଲେ, ସେଇ ପରମ୍ପରା ରହିଆସିଛି। କ'ଣ କହିବେ?
ଏଇଟା ତ ଆମର ଓଡ଼ିଶାର ପରମ୍ପରା, ଏଇଟା ପୂର୍ବପୁରୁଷରୁ ରହିଆସିଛି। ଏଇଟାକୁ ଆମକୁ ଆକ୍ଚୁଆଲି ଫଲୋ କରିବା ଦରକାର। ଆମେ ନିଜର ଯେଉଁ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଯେ ବର୍ତ୍ତମାନ କ୍ୟାପଚର୍ କଲେଣି, ବଟ୍ ଆମର ଓଡ଼ିଆର ଯେଉଁଟା ଆମର ଓଡ଼ିଶାର ଯାହା ବି ରହୁଛି ପରମ୍ପରା, ପୂଜା ପର୍ବାଣୀ, ଏଗୁଡ଼ା ସବୁ ଜିନିଷ ଆମକୁ ସେଲିବ୍ରେଟ୍ କରିବା ଦରକାର, ନିହାତି କରିବା ଦରକାର। ଆମର କଣ୍ଟିନ୍ୟୁ କରିବାକୁ ହେଲେ ଆମକୁ ୟୁଥ୍ ଜେନେରେସନ୍ କିଛି କରିବାକୁ ପଡ଼ିବ। ମ୍ୟାକ୍ସିମମ୍ ୟୁଥ୍ ଜେନେରେସନ୍ ବର୍ତ୍ତମାନ ଏସବୁ ୱେଷ୍ଟର୍ଣ୍ଣ କଲଚରକୁ କ୍ୟାପଚର୍ କରିକି ଆମର ଓଡ଼ିଶାର ଯାହା ପରମ୍ପରା ଗୁଡ଼ିକ ରହୁଛି ତାକୁ ସବୁ ଭୁଲିଗଲେଣି। ସୋ ଆମର ଏଇଟା ଡ୍ୟୁଟି, ଆମର ଏଇଟା ମାନେ ଫର୍ଷ୍ଟ ଡ୍ୟୁଟି ରହିବା ଦରକାର ଯେ ଆମକୁ ଏଇଟା କଣ୍ଟିନ୍ୟୁ କରିବା ଦରକାର।
ଆମର ପିଲାମାନେ ୱେଷ୍ଟର୍ଣ୍ଣ ଯେଉଁ କଲଚର ଅଛି, ସେମାନଙ୍କୁ ସେ ଦିଗକୁ ପଳାଉଛନ୍ତି। ସେଥିପାଇଁ ଆମ ଓଡ଼ିଆ ପରମ୍ପରା ଆମେ ବଞ୍ଚେଇ ରଖିବାକୁ ପଡ଼ିବ, କାରଣ ଆମ ପିଲାମାନଙ୍କୁ ସବୁ ଶିଖେଇବାକୁ ପଡ଼ିବ ଓଡ଼ିଆ ପରମ୍ପରା କ'ଣ ରହିଛି, ଓଡ଼ିଆ ପରମ୍ପରା କେମିତି ରହିଆସିଛି, ସମସ୍ତଙ୍କୁ ଶିଖେଇବାକୁ ପଡ଼ିବ ଏବଂ ଆମ କଲଚରକୁ ଫଲୋ କରିବାକୁ ପଡ଼ିବ। ନହେଲେ ଆମ କଲଚର ଧୀରେ ଧୀରେ ଲୋପ ପାଇବାକୁ ବସୁଛି। କିନ୍ତୁ ଆମର ପିଲାମାନେ ଆମର ଯେଉଁ ରହିଆସିଛି ପୂର୍ବପୁରୁଷରୁ, ଯେଉଁମାନେ କରି ଆସିଛନ୍ତି କଲଚର, ଆମେ ନିଶ୍ଚିତ ଭାବରେ ଫଲୋ କରିବାକୁ ପଡ଼ିବ, କାରଣ ଆମ ପିଲାଙ୍କୁ ଶିଖେଇଲେ ଆଗାମୀ ଭବିଷ୍ୟତ ଏବଂ ଓଡ଼ିଶାର ପରମ୍ପରା ସବୁଠୁ ନିଆରା, ସେ ବଞ୍ଚି ରହିବ ଏବଂ ଆଗକୁ ଆମେ ଓଡ଼ିଶାରେ ନାଁ ଯେମିତି ସାରା ଭାରତ ବର୍ଷରେ ଅଛି, ବିଶ୍ୱରେ ଅଛି, ସେଇଭଳି ଆଗକୁ ଆଗକୁ ବଢ଼ି ଚାଲିବ। ଦେଖିପାରୁଥିବେ ସୁନ୍ଦର ଭାବରେ ସୁନ୍ଦର ଦୃଶ୍ୟ, ଡଙ୍ଗାରେ ଲେଖାଯାଇଛି ଧର୍ମ ଡଙ୍ଗା। ନିଶ୍ଚିତ ଭାବରେ ଆମେ କହିବୁ ଯେ ଆପଣ ଆସନ୍ତୁ, ବାଙ୍କୁଆଳ ଯେଉଁ ପ୍ରଥମ ଥର ପାଇଁ ଯେଉଁ ଏକାମ୍ର ବାଲିଯାତ୍ରା ଆରମ୍ଭ ହେଇଛି, ଆପଣମାନେ ଆସନ୍ତୁ ଏବଂ ଉପଭୋଗ କରନ୍ତୁ ବାଲିଯାତ୍ରାର ଏବଂ ମଜା ଉଠାନ୍ତୁ। କ୍ୟାମେରା ପର୍ସନ ସମୟ ସହିତ ବିକାଶ ବେନା ରିପୋର୍ଟ, ଫୋକସ୍ ପ୍ଲସ୍।